ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଭଞ୍ଜନଗର ଅଞ୍ଚଳର କିଛି ଉପାନ୍ତ ଓ ଦୁର୍ଗମ ଇଲାକାରେ ଗର୍ଭବତୀ ମହିଳାଙ୍କ ନିକଟରେ ଆମ୍ବୁଲାନ୍ସ ସେବା ସହଜରେ ପହଞ୍ଚି ପାରୁନାହିଁ। ଭଲ ରାସ୍ତା ନଥିବାରୁ ଗର୍ଭବତୀମାନେ ଡାକ୍ତରଖାନାରେ ପହଞ୍ଚିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏପରି ଘଟଣାର ପୁନରାବୃତ୍ତି ଘଟୁଛି। ପୁଣି ଥରେ ଏହି ଘଟଣାର ପୁନରାବୃତ୍ତି ଘଟିଛି ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ଚାହାଳି ପଞ୍ଚାୟତର ବିଲେଇଢିଅ ଗ୍ରାମର ଗର୍ଭବତୀ ମହିଳା ଗୀତାଞ୍ଜଳି ମଲ୍ଲିକଙ୍କ ସାଙ୍ଗରେ। ସମ୍ପୃକ୍ତ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାର ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବାରୁ ତାଙ୍କ ସ୍ୱାମୀ ଧନଞ୍ଜୟ ମଲ୍ଲିକ ତୁରନ୍ତ ଗ୍ୟାଲେରୀ ମେଡିକାଲ ସହ ଯୋଗାଯୋଗ କରିଥିଲେ। ଏହାପରେ ଜନନୀ ଏକ୍ସପ୍ରେସ ଗୀତାଞ୍ଜଳିକୁ ଆଣିବା ପାଇଁ ବିଲେଇଢିଅ ଅଭିମୁଖେ ବାହାରିଥିଲା। କିନ୍ତୁ ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗାଁଠାରୁ 2 କିଲୋମିଟର ଦୂରରେ ରହିଗଲା। ତାଙ୍କୁ ଖଟିଆରେ ବୋହି ଆଣିଥିଲେ, ହେଲେ ରାସ୍ତାରେ ହିଁ ତାଙ୍କର ଏକ ପୁତ୍ର ସନ୍ତାନ ପ୍ରସବ ହୋଇଯାଇଥିଲା। ସାଙ୍ଗରେ ସ୍ଥାନୀୟ ଆଶାକର୍ମୀ ମଧ୍ୟ ଚାଲି ଚାଲି ଆସିଥିଲେ। ପରେ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସରେ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଛି। ଉଭୟ ମା ଓ ଶିଶୁ ସୁସ୍ଥ ଥିବାର ଖବର ମିଳିଛି। ଗତ 3 ଦିନ ପୂର୍ବରୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଗମ୍ଭାରୀଗୋଛା ଗ୍ରାମରେ। ଜଣେ ଗର୍ଭବତୀଙ୍କ ନିକଟରେ ଜନନୀ ଏକ୍ସପ୍ରେସ ଗାଡ଼ି ପହଞ୍ଚି ପାରିନଥିବା ବେଳେ ତାଙ୍କୁ ମଧ୍ୟ ଖଟିଆରେ ବୁହାଇ ଆମ୍ବୁଲାନ୍ସ ନିକଟକୁ ଆଣିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଞ୍ଜାମ ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏଇ ଓଡ଼ିଶା।